ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚଏସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଏମ୍ କିଷାନ ଯୋଜନା, ତ ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର, ସିଏମ୍ କିଷାନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କର। ମାନେ ମୋହନ ମାଝୀ ସରକାର ଯେବେ ଆସିଛନ୍ତି, ବଜେଟରେ ବର୍ତ୍ତମାନ କାଳିଆ ଯୋଜନାର ନାମକୁ ରିପ୍ଲେସମେଣ୍ଟ କରାଯାଇ ସିଏମ୍ କିଷାନ ଯୋଜନା ହୋଇଛି। ସେ ବୁଝିପାରୁଥିବେ, ବଜେଟରେ ମଧ୍ୟ ବ୍ୟୟବରାଦ ମଧ୍ୟ ସରିଛି, ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଟଙ୍କାଟି ମିଳିବ। ତ ବୁଝିପାରୁଥିବେ, ସିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କାଟି ମିଳିବ, ଏଇଟା ଭାବି ନିଅନ୍ତୁ କି କାଳିଆ ଯୋଜନା ଯାହା, ସିଏମ୍ କିଷାନ ଯୋଜନା ସେଇଆ। ତ ବର୍ତ୍ତମାନ ଫରକ କ'ଣ ରହୁଛି ନା, କାଳିଆ ଯୋଜନାରେ ବର୍ତ୍ତମାନ ଯେଉଁ ଆପଣଙ୍କୁ ଟଙ୍କା ମିଳୁଥିଲା, ଦୁଇଟି କିସ୍ତିରେ ଟଙ୍କା ମିଳୁଥିଲା, ଏ ବି ସେ ମଧ୍ୟ ମିଳିବ, କିନ୍ତୁ ଏଠି ଭୂମିହୀନ ଚାଷୀଙ୍କୁ ଅଧିକ ମାତ୍ରାରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏହି ଟଙ୍କା ସୂଚନା ରହୁଛି କି ତେବେ ନୂଆଖାଇ ଦିନ ମିଳିବ ବୋଲି ମେ ବି ସୂଚନା ଆସୁଅଛି। ସେପ୍ଟେମ୍ବର ମାସ 8 ତାରିଖରେ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଯେଉଁ ସବୁ ବି ଚାଷୀ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେହି ସବୁ ଚାଷୀଙ୍କୁ ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତେବେ ସବୁଠୁ ବଡ଼ ଅପଡ଼େଟ୍ ରହୁଛି ଯେ ବର୍ତ୍ତମାନ ବହୁତ ସାରା ଚାଷୀ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, କିନ୍ତୁ କାଳିଆ ଯୋଜନାରେ ଟଙ୍କା ପାଉନଥିଲେ। ସେମାନେ ସିଏମ୍ କିଷାନ ଯୋଜନା ଟଙ୍କା କିପରି ପାଇବେ? ବର୍ତ୍ତମାନ ଏହାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକମାନେ ଓଡ଼ିଶାରୁ ବାଦ ପଡ଼ିବେ। ବିଜେପି ସରକାର କହିଛନ୍ତି କି ଓଡ଼ିଶାର ସବୁ ଚାଷୀ ଟଙ୍କା ପାଇବେ। ପିଏମ୍ କିଷାନ ଯେଉଁମାନେ ଟଙ୍କା ପାଉଛନ୍ତି, ସେମିତି ଦେଖିବାକୁ ଗଲେ ଓଡ଼ିଶାରେ କାଳିଆ ଯୋଜନା ଟଙ୍କା ମଧ୍ୟ ପାଉନାହାନ୍ତି। ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାଯିବ। ଅଫଲାଇନରେ ହେଉ ବା ଅନଲାଇନରେ ବର୍ତ୍ତମାନ ଏକ ଗାଇଡ଼ଲାଇନ୍ସ ଆସିବ ବୋଲି ସୂଚନା ରହୁଛି। ତେବେ ସେପ୍ଟେମ୍ବର ମାସ ପ୍ରଥମରୁ ମେ ବି ପ୍ରଥମ ହପ୍ତାରୁ ହିଁ ବର୍ତ୍ତମାନ ଏସ୍ଓପି ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକିନା ସିଏମ୍ କିଷାନ ଯୋଜନାରେ ଟଙ୍କାଟି କେବେ ମିଳିବ, କୌଣସି ପ୍ରକାର ଫାଇନାଲ୍ ଡେଟ୍ ବାହାରି ନାହିଁ। ତେବେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଥିବ ନିଶ୍ଚିନ୍ତ ଭାବେ ଯେ ଟଙ୍କାଟି ତ ବର୍ତ୍ତମାନ ଯୋଜନା ଘୋଷଣା ହୋଇଯାଇଛି, ଟଙ୍କାଟି କେବେ ମିଳିବ? ସୂଚନା ରହୁଛି କି ବର୍ତ୍ତମାନ ସେପ୍ଟେମ୍ବର ମେ ବି ସେପ୍ଟେମ୍ବର ମାସ 8 ତାରିଖରୁ ନେଇ ହୁଏତ ସେପ୍ଟେମ୍ବର ମାସ ଲାଷ୍ଟ ଭିତରେ ସିଏମ୍ କିଷାନ ଯୋଜନାର କୌଣସି ଏକ ସୂଚନା ଆସିବ, ମଧ୍ୟ ଫଳାଫଳ ଆସିବ। ତ ସେ ପର୍ଯ୍ୟନ୍ତ ସବୁ ଚାଷୀ ଭାଇମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା କାଳିଆ ଯୋଜନା ଟଙ୍କା ହେଇଥିଲେ ମିଳି ସାରନ୍ତାଣି। ତ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ବି ମିଳିନାହିଁ, ଆଉ ମଧ୍ୟ ସେକେଣ୍ଡ କିସ୍ତି ବି ମଧ୍ୟ ମିଳିନାହିଁ। ଅପେକ୍ଷା କରି ରହିଛନ୍ତି ଚାଷୀ, କିନ୍ତୁ ପିଏମ୍ କିଷାନ ଟଙ୍କାଟି ମିଳିଛି। ତେବେ ସିଏମ୍ କିଷାନ ଯୋଜନା ଟଙ୍କା ଆର ମାସରେ ହୁଏତ ମିଳିପାରେ ବୋଲି ସୂଚନା ରହୁଛି। ଏହିପରି ଭାବେ ଇନଫର୍ମେସନ୍ ଥିଲା। କିନ୍ତୁ ବଡ଼ ଅପଡ଼େଟ୍ ରହୁଛି, ଯେଉଁ ସବୁ ଚାଷୀ ଭାଇମାନେ ସେମାନେ କାଳିଆ ଯୋଜନା ଟଙ୍କା ପାଉନଥିଲେ, ସେମାନେ ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ସେମାନଙ୍କୁ ପୁଣି ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ୟାରି ଭିତରେ ଏସ୍ଓପି ଆସିଲେ ହିଁ ଜଣାପଡ଼ିବ ସ୍ପଷ୍ଟ ଭାବେ ଯେ ଆପଣମାନେ କେଉଁମାନେ ଟଙ୍କା ପାଇବେ, ଆଉ ଆପଣମାନେ ଯଦି ଟଙ୍କା ପାଉନଥିଲେ କେମିତି ଟଙ୍କା ପାଇବେ। ପୁଣି ଆପଣ ହୁଏତ ଆବେଦନ କରିବା ପାଇଁ ପଡ଼ିବ, ଅଫଲାଇନରେ ହେଉ ବା ଅନଲାଇନରେ ହେଉ। ଏହିପରି ଭାବେ ଆପଣଙ୍କୁ ଆବେଦନ କରିବା ପାଇଁ ନିଶ୍ଚିନ୍ତ ଭାବେ ଆପଣମାନେ ଆକ୍ଟିଭ୍ ହେଇକି ରୁହନ୍ତୁ। ଖୁବ୍ ଶୀଘ୍ର ଏବେ ସୁଭଦ୍ରା ଯୋଜନାର ଏସ୍ଓପି ଆସିଛି, ପୁଣି ମଧ୍ୟ ସିଏମ୍ କିଷାନର ମଧ୍ୟ ଏସ୍ଓପି ଆସିବ, ଆଉ ମଧ୍ୟ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯିବ। ଏହି ଥିଲା ଇନଫର୍ମେସନ୍। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍କୁ।